କେରାଏ ଧଳା ଦାଢ଼ି, ବେକରେ ନାଲି ଗାମୁଛା। ହଟାଉଛନ୍ତି କୁସଂସ୍କାରର ଅନ୍ଧାର, ବାଣ୍ଟୁଛନ୍ତି ମଣିଷ ପଣିଆର ଜ୍ଞାନ। ନା ବାବୁପଣିଆର ଅହଙ୍କାର ଅଛି, ନା ଠାଣି ବାଣୀ ଆଉ ଅଫିସରିଆ ଆଦବକାଇଦା। ଖଣ୍ଡେ ପୁରୁଣା ସାଇକେଲ ଧରି ବାହାରିପଡ଼ୁଥିବା ଏହି ମଣିଷ କ'ଣ ଜଣେ ଆଇଏଏସ୍? ଆଜ୍ଞା ହଁ, ଆଖିକୁ ବିଶ୍ୱାସ ନ ହେଉଥିଲେ ମଧ୍ୟ ଏ ବ୍ୟକ୍ତି ଜଣକ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। କର୍ମ ଆଉ କର୍ତ୍ତବ୍ୟକୁ ସାଥୀ କରିଥିବା ଏହି ନିଆରା ମଣିଷ ଜଣକ ହେଉଛନ୍ତି ଭଞ୍ଜନଗର ନିକଟବର୍ତ୍ତୀ କୁଲାଡ଼ ଗାଁର ଶଙ୍କର ନାରାୟଣ ପାଣିଗ୍ରାହୀ। କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗରେ ଯୋଗଦେଇ ସେଇଠୁ ହିଁ ଅବସର ନେଇଛନ୍ତି ସେ। ମୋବାଇଲ ଫୋନ୍ ଏବଂ ଅନ୍ୟ ମୋହଠାରୁ ଦୂରେଇ ରହିଥିବା ଶଙ୍କର ନିଜ ନୀତି ଆଦର୍ଶକୁ ପୁଞ୍ଜି କରି ଆଗେଇ ଚାଲିଛନ୍ତି। ଆଉ ବାପାଙ୍କ ବିପ୍ଳବୀ ରାସ୍ତାର ପଥିକ ସାଜିଛନ୍ତି। କ୍ଷମତାର ଅହଙ୍କାରଠାରୁ କୋଷେ ଦୂରରେ ରହୁଥିବା ଶଙ୍କର ଏବେ ଲଢ଼ୁଛନ୍ତି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବିରୋଧରେ।
ମୁଁ ଭାରତ ସରକାରଙ୍କର ସୂଚନା ପ୍ରସାରଣ ମନ୍ତ୍ରାଳୟରେ କାମ ଆରମ୍ଭ କଲି ଆଉ ସେଇଠି ହିଁ କାମ ଶେଷ କଲି। 2018 ଜୁନ୍ 30ରେ ମୁଁ ସରକାରୀ ସେବାରୁ ଅବସର ଗ୍ରହଣ କଲି। ତାପରେ 2019ରେ ଏଠାରେ ପହଞ୍ଚି ପାରିଲି। 2019ରେ ପହଞ୍ଚିଲା ପରେ ପ୍ରଥମ ବର୍ଷ ମୁଁ ଗୋଟେ ଆମ ଗାଁରେ ଯେଉଁ ବ୍ୟାଘ୍ରଦେବୀ ମନ୍ଦିର ଅଛି, ସେଠାରେ ପଶୁ ବଳି ପ୍ରଥା ବନ୍ଦ କରିବା ପାଇଁ ମୋର ସ୍ୱର୍ଗୀୟ ପିତା, ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି ସେତେବେଳେ ପ୍ରୟାସ କରିଥିଲେ ନିଜର ସାଥୀମାନଙ୍କୁ ଧରିକିରି, ହରିଶ୍ଚନ୍ଦ୍ର ପାତ୍ର, ସତ୍ୟବାଦୀ ପାତ୍ର ଇତ୍ୟାଦିକୁ ଧରିକିରି। ସେତେବେଳେ କିଛି ବନ୍ଦ ହେଇଥିଲା, ଆମର ଜିଲ୍ଲା ପ୍ରଶାସନ ତାଙ୍କର ସହଯୋଗ କରିଥିଲେ। କିନ୍ତୁ ତାପରେ ଗୋଟେ ୟୁଥ୍ କ୍ଲବ୍ ବର୍ତ୍ତମାନ 1982ରୁ ଏଠାରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ସେମାନେ ଜୀବ ହତ୍ୟା କରେଇ ଚାଲିଛନ୍ତି ପଇସା ଲୋଭରେ। ଗୋଟିଏ ଜୀବ ହାଣିଲେ 50 ଟଙ୍କାଠୁ ନେଇକରି 5000 10,000 ଲୋକ ଦେଖିକିରି ଯେତିକି ସେମାନେ ଆଦାୟ କରିପାରିବେ। ଏହି ପ୍ରକାର ଏଇଠି ଗୋଟେ ବ୍ୟବସାୟ ଚାଲିଛି। ଦେଖନ୍ତୁ, ମୋ ପିତା ମଧ୍ୟ ଜଣେ ବିପ୍ଳବୀ ଥିଲେ। ସାମାନ୍ୟ ସାମାଜିକ ପରମ୍ପରାରେ ମା ଖାଉଛି ଖାଉ, ତାଙ୍କୁ କ'ଣ କରିବାର ଥିଲା, କିନ୍ତୁ ସିଏ ଆମେ ପିଲାବେଳୁ ସେ ୟା ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କଲେ।
କବି ସମ୍ରାଟ ବିଦ୍ୟାପୀଠରୁ ଅଙ୍କୁରିତ ହୋଇଥିବା ଶଙ୍କରଙ୍କ କ୍ୟାରିୟର ପାରଳାଖେମୁଣ୍ଡି, ପୁରୀ ଏବଂ ବାରାଣସୀ ଦେଇ ଚଣ୍ଡିଗଡ଼ରେ ସଶକ୍ତ ଦ୍ରୁମର ରୂପ ନେଇଥିଲା। ପରେ ସିଭିଲ ସର୍ଭିସରେ ସଫଳତା ପାଇ ଆଲାଏଡ୍ ଆଇଏଏସ୍ ଗ୍ରୁପ୍ ଏ ନିଯୁକ୍ତି ପାଇଥିଲେ। କର୍ମମୟ ଜୀବନ ଭିତରେ ବିବାହ କରିପାରି ନାହାନ୍ତି ଶଙ୍କର। ଶଙ୍କର ଏବେ ଗାଁରେ ରହୁଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ବ୍ରହ୍ମପୁରରେ ରହୁଛନ୍ତି। ନିଜର ସରଳ ପଣିଆ ଆଉ ସାଇକେଲକୁ ସାଥୀ ମାନି ନେଇଛନ୍ତି ଶଙ୍କର। ଆଉ ଏଥିରେ ତାଙ୍କୁ ସାଥ ଦେଉଛି କେବେଠାରୁ ରଙ୍ଗ ହୋଇନଥିବା ପୁରୁଣା ଘର, ଏଇ କାଠ ଚେୟାର ଆଉ ପୁରୁଣା କିଛି ଆସବାବପତ୍ର। ନିଜେ ଯାଇ ସାଇକେଲରେ ପରିବା କିଣୁଛନ୍ତି ଆଉ ଫୁର୍ସତ ପାଇଲେ ସ୍ଥାନୀୟ ଲୋକଙ୍କ ସହ ଦୁଃଖ ସୁଖ ହେବା ସହିତ ଦେଖାଉଛନ୍ତି ସଂସ୍କାରର ଆଲୋକ।
ସେ ଗୋଟେ ତାଙ୍କର ବ୍ୟକ୍ତିତ୍ୱ ଗୋଟେ ନିଆରା, କାରଣ ସେ ନିଆରା ମଣିଷ। ସିଏ ଆଇଏଏସ୍ ରିଟାୟାର୍ଡ଼ ହେଲା ପରେ ସେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସେ ବହୁତ ପ୍ରଶାସନିକ ଅଧିକାରୀ ଥିଲେ। ସେ ବର୍ତ୍ତମାନ ଅବସର ନେଲା ପରେ ତାଙ୍କର ଯେଉଁ ଜୀବନଚର୍ଯ୍ୟା ବହୁତ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ, କାରଣ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସମୟ ଉପଯୋଗୀ ଯୁଗୋପଯୋଗୀ ହେବା କଥା, ଏ ବ୍ୟକ୍ତିତ୍ୱ ଅଲଗା। ତାଙ୍କ ପାଖରେ ନା ମୋବାଇଲ ଅଛି, ନା ଗାଡ଼ି ଅଛି, ନା ୟାଙ୍କେ ଏସି ରୁହନ୍ତି ନା କ'ଣ। ତାଙ୍କ ଘର ଆପଣ ଦେଖିବେ ବହୁତ ବିଚିତ୍ର। ସେ ମୋବାଇଲ ବ୍ୟବହାର କରନ୍ତି ନାହିଁ, ଅବିବାହିତା। ଆଉ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ରୁଚି ଅଛି, ବହୁତ ଗୋଟେ ଭଲ ପଦକ୍ଷେପ। କାରଣ ଜୀବ ହତ୍ୟା ଉପରେ ସେ ଗୋଟେ ସ୍ଲୋଗାନ କରିଛନ୍ତି, ମନ୍ଦିରର ଜମି ଉଚ୍ଛେଦ ପାଇଁ ଗୋଟେ ଆହ୍ୱାନ କରିଛନ୍ତି। ବହୁତ ତାଙ୍କର ଯେଉଁ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ।
ପାଣିଗ୍ରାହୀ ବାବୁଙ୍କୁ ତ ଆମେ ଦେଖିଲେ ଆମ ଗୋଟେ ସ୍ୱର୍ଗକୁ ଗଲା ଭଳିଆ ଲାଗେ। କାହିଁକି ନା ଆମେ ସାଙ୍ଗରେ ପାଠ ପଢ଼ୁଥିଲୁ, ତାଙ୍କେ ଏତେ ଉଚ୍ଚ ପଦ୍ଧତିକି ଯାଇକିରି କୋଠା ନାହିଁ, ବାଡ଼ି ନାହିଁ, କୌଣସି ନାହିଁ, ଖାଲି ତାଙ୍କେ କ'ଣ ଦେଶର କେମିତି ଭଲ ହେବ ସେଥିପାଇଁ ବୋଲିକିରି ତାଙ୍କେ ବହୁତ ଚେଷ୍ଟା କରୁଛନ୍ତି। ତାଙ୍କ ସାଥିରେ ମିଶି ପାରୁଛୁ, ତାଙ୍କ ପାଖରୁ କିଛି କିଛିଟା ଆମେ ଶିଖିପାରୁଛୁ। ଏ ଯେଉଁ ବଳି ଦିଆହେଉଥିଲା, ବଳି ପାଇଁ ମଧ୍ୟ ତାଙ୍କେ ବହୁତ ମନା କରିକିରି ବଳି ମଧ୍ୟ ବନ୍ଦ ହେଇଛି। ଆମର ଏଇ ଜଗନ୍ନାଥ ମନ୍ଦିର ଯେକୌଣସି ଜମି ଜୁମା ସବୁ ଅଛି କି ସେଇ ଯାକ କେମିତି ଉଦ୍ଧାର କରିବା ପାଇଁ ମଧ୍ୟ ସେ ବହୁତ ଚେଷ୍ଟା କରୁଛନ୍ତି। ଆମ ଦିକି ମଧ୍ୟ ଆପ୍ୟାୟିତ କରୁଛନ୍ତି, ଆସ ଯିବା, ଆସ କରିବା।
ଶଙ୍କର କୁହନ୍ତି, ଆମେ ଜଣେ ଜଣେ ଭଲ ମଣିଷ ହୋଇପାରିଲେ ଦୁନିଆ ଆପେ ଆପେ ବଦଳିଯିବ। ସତରେ ତେଲଲୁଣ ସଂସାରରେ ଦୁନିଆର ଭଲମନ୍ଦ କଥା ଭୁଲି ଯାଉଥିବା ମଣିଷମାନଙ୍କୁ ଶଙ୍କରଙ୍କ ଜୀବନ ପ୍ରେରଣା ଦେବ ନିଶ୍ଚିତ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।